ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ବିଜୁଳି ଘଡ଼ଘଡ଼ି ନେଇ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ କାଳବୈଶାଖୀ ସକ୍ରିୟ ରହିଥିବାରୁ ଏହାର ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେଉଛି। ପବନର ବେଗ ବୃଦ୍ଧି ଯୋଗୁଁ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ିଥିବା ଜଣାପଡ଼ିଛି। କାଳବୈଶାଖୀ ପ୍ରଭାବରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଘଡ଼ଘଡ଼ି ବିଜୁଳି ନେଇ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଲା ରାୟଗଡ଼ା, ଗଜପତି, କନ୍ଧମାଳ, ମାଲକାନଗିରି ଏବଂ କୋରାପୁଟ। ଅନେକ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳୁଛି। ବର୍ଷା ହେଉଥିବା ଜିଲ୍ଲାଗୁଡ଼ିକରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରାରେ ହ୍ରାସ ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ ରେକର୍ଡ କରାଯାଇଛି। ଆଗାମୀ 3ରୁ 4 ଦିନ ମଧ୍ୟରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରାରେ ବୃଦ୍ଧି ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ ରେଜିଷ୍ଟ୍ରେସନ ଫର୍ମ, ଶ୍ରମିକ ଭାଇମାନଙ୍କୁ ସେମାନଙ୍କ କୌଶଳ ଆଧାରରେ ରୋଜଗାର ପ୍ରଦାନ। ଇ ଶ୍ରମ କାର୍ଡ ସେଲ୍ଫ ରେଜିଷ୍ଟ୍ରେସନ 2022। ଶ୍ରମ ଏବଂ ରୋଜଗାର ମନ୍ତ୍ରଣାଳୟ ଦ୍ୱାରା ଭାରତର ଶ୍ରମିକ ଭାଇମାନଙ୍କ ପାଇଁ ଇ ଶ୍ରମ ଯୋଜନା 2022ର ଶୁଭାରମ୍ଭ ହୋଇଛି। ଇ ଶ୍ରମ କାର୍ଡର ମୁଖ୍ୟ ଉଦ୍ଦେଶ୍ୟ, ଇ ଶ୍ରମ କାର୍ଡ 2022ର ଅନ୍ତର୍ଗତ ନିର୍ମାଣ ଶ୍ରମିକ, ପ୍ରବାସୀ ଶ୍ରମିକ ଓ ପ୍ଲାଟଫର୍ମ ଶ୍ରମିକ, ଷ୍ଟ୍ରିଟ୍ ଭେଣ୍ଡର, ଘରୋଇ ଶ୍ରମିକ, କୃଷି ଶ୍ରମିକଙ୍କ ସହିତ ସମସ୍ତ ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କର କେନ୍ଦ୍ରୀକୃତ ଡାଟା ବେସ୍ର ନିର୍ମାଣ କରିବେ। ଇ ଶ୍ରମ ପୋର୍ଟାଲ ମାଧ୍ୟମରେ ସାମାଜିକ ସୁରକ୍ଷାର ଏକୀକରଣ କରାଯିବ, ଯାହା ସେମାନଙ୍କ ପାଇଁ ଗୋଟିଏ ଭଲ ସୁଯୋଗ ଆଣିବ। ଇ ଶ୍ରମ କାର୍ଡ ଯୋଜନା କରିବା ପାଇଁ ଆବଶ୍ୟକ ଭାରତୀୟ ନାଗରିକ ହୋଇଥିବେ। ଆୟୁ ସୀମା 16ରୁ 59 ବର୍ଷ ହୋଇଥିବା ଆବଶ୍ୟକ। ଆଧାର card, PAN card, passport, mobile number, bank ଖାତା ବିବରଣୀ। ଆବେଦନ କରିବାର ପ୍ରକ୍ରିୟା, ସର୍ବପ୍ରଥମେ ଇ ଶ୍ରମ ପୋର୍ଟାଲର ଅଫିସିଆଲ ୱେବସାଇଟ୍ ishram.government.inକୁ ଯାଆନ୍ତୁ। ଏହାର ହୋମ୍ ପେଜ୍କୁ ଯାଇ ରେଜିଷ୍ଟ୍ରେସନ ଅପସନରେ କ୍ଲିକ୍ କରନ୍ତୁ। ଏଠାରେ ରେଜିଷ୍ଟ୍ରେସନ ଫର୍ମ ଖୋଲିବା ପରେ ସମସ୍ତ ବ୍ୟକ୍ତିଗତ ବିବରଣୀ ଦେଇ ଭରନ୍ତୁ। ଏହାପରେ ମୋବାଇଲ ନମ୍ବରରେ OTP ପଠାଇବାର ବିକଳ୍ପକୁ ବାଛନ୍ତୁ। ଏହାପରେ ସମସ୍ତ ଅତ୍ୟାବଶ୍ୟକୀୟ କାଗଜକୁ ଅପଲୋଡ଼ କରି ସବମିଟ୍ କରିଦିଅନ୍ତୁ। ଯଦି ଅନ୍ୟ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତେବେ ସରକାରଙ୍କର ଅଫିସିଆଲ ଟ୍ୱିଟରରେ ଟ୍ୱିଟ୍ କରିପାରିବେ। ପରବର୍ତ୍ତୀ ଖବର, ପେଟ୍ରୋଲ ପରେ ଏବେ 40 ଟଙ୍କା କମିଲା ସୋରିଷ ତେଲ। ବାଦାମ ଓ ସୋୟାବିନ୍ ତେଲ ଦାମ ମଧ୍ୟ ଖସିଲା। ମହଙ୍ଗା ମାଡ଼ରୁ ଏବେ ସାଧାରଣ ଲୋକଙ୍କୁ ମିଳିଛି କିଛି ଆଶ୍ୱସ୍ତି। 2 ଦିନ ପୂର୍ବରୁ ସରକାରଙ୍କ ପକ୍ଷରୁ ପେଟ୍ରୋଲ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟିରେ କାଟ କରାଯିବା ପରେ ଏବେ ଆଉ ଏକ ଆଶ୍ୱସ୍ତିକର ଖବର। ଏକ୍ସାଇଜ୍ ଡ୍ୟୁଟି କମ୍ କରାଯିବା ଦ୍ୱାରା ପେଟ୍ରୋଲର ରେଟ୍ 9.5 ଟଙ୍କା ପ୍ରତି ଲିଟର କମ୍ ହୋଇଯାଇଥିଲା। ଏବେ ଖାଇବା ତେଲ ମୂଲ୍ୟରେ ହ୍ରାସ ହେବାରେ ଲାଗିଛି। ଇଣ୍ଡୋନେସିଆ ରପ୍ତାନିର ବାଟ ଖୋଲିବା ପରଠାରୁ ମୂଲ୍ୟ ହ୍ରାସ ଘଟିଛି। ବିଦେଶୀ ବଜାରରେ ଖାଇବା ତେଲ ଦ୍ରୁତ ଗତିରେ ବଢ଼ିବା ଭିତରେ ଇଣ୍ଡୋନେସିଆ ପକ୍ଷରୁ ରପ୍ତାନିର ବାଟ ଖୋଲିବାର ପ୍ରଭାବ ଦେଶର ବଜାର ଉପରେ ପଡ଼ିଛି। ଗତ ସପ୍ତାହରେ ଅଧିକାଂଶ ତୈଳବୀଜ ମୂଲ୍ୟ ହ୍ରାସ ପାଇଛି। ଏହାର ପ୍ରଭାବରେ କଚ୍ଚି ଘାନି ସୋରିଷ ତେଲ 40 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଛି। ଏହା ଖାଇବା ତେଲ ଦାମରେ ବଡ଼ ହ୍ରାସ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଟଙ୍କା ଫେରାଇବାକୁ ନୋଟିସ୍। ମେ 31ରେ ମିଳିବ 11ତମ କିସ୍ତିର ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ 11ତମ କିସ୍ତିର ଟଙ୍କା କୃଷକଙ୍କୁ ମିଳିବ। ଲମ୍ବା ସମୟର ଅପେକ୍ଷା ପରେ କେନ୍ଦ୍ର ଏହି ଟଙ୍କା ଚାଷୀଙ୍କୁ ଦେବାକୁ ଯାଉଛି। ମେ 31ରେ ଏହି ଟଙ୍କା ଚାଷୀଙ୍କ ଖାତାକୁ ଯିବ। ତେବେ କିଛି କୃଷକଙ୍କ ପାଇଁ ଚିନ୍ତା ବଢ଼ିଛି। ଯୋଜନାର ଲାଭ ଉଠାଇଥିବା ଅଯୋଗ୍ୟ ଚାଷୀ ଟଙ୍କା ଫେରାଇବାକୁ ନୋଟିସ୍ ହୋଇଛି। ଉତ୍ତରପ୍ରଦେଶର ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। କୃଷକଙ୍କୁ ନିର୍ଦ୍ଧାରିତ ସମୟରେ ମିଳିଥିବା ରାଶି ଫେରାଇବାକୁ ନୋଟିସ୍ ହୋଇଛି। ଗୋଟିଏ ଜିଲ୍ଲାରେ ପ୍ରାୟ 8 ଲକ୍ଷ ଅଧିକ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି। ଏମାନଙ୍କ ମଧ୍ୟରୁ 6.52 ଲକ୍ଷଙ୍କୁ ଏହି ରାଶି ମିଳିଛି। ତେବେ କୃଷି ବିଭାଗ ତରଫରୁ ଏ ସମସ୍ତଙ୍କୁ ରାଶି ଫେରାଇବାକୁ ନୋଟିସ୍ ହୋଇଛି। ଏହି ଅଯୋଗ୍ୟ ଚାଷୀଙ୍କ ପାଖରୁ 5,54,000 ଟଙ୍କା ଆଦାୟ କରାଯିବ। କୃଷି ଉପନିର୍ଦ୍ଦେଶକ ଅରବିନ୍ଦ ମୋହନ କହିଛନ୍ତି, ଏହି ସମସ୍ତଙ୍କୁ ନୋଟିସ୍ କରି ଟଙ୍କା ଆଦାୟ ହେବ। ଉପନିର୍ଦ୍ଦେଶକଙ୍କ ବ୍ୟାଙ୍କ ଖାତାରେ ଏହି ଟଙ୍କା ଜମା ପାଇଁ ନିର୍ଦ୍ଦେଶ ହୋଇଛି। ପରବର୍ତ୍ତୀ ଖବର, ଜୁନ୍ ମାସରୁ ରାସନ କାର୍ଡରେ ଆଉ ମିଳିବନି ଗହମ। ରାଜ୍ୟରେ ଆସନ୍ତା ଜୁନ୍ ମାସରୁ ରାସନ କାର୍ଡରେ ମିଳୁଥିବା ଗହମ ଆଉ ମିଳିବନି। ଜୁନ୍ ମାସରୁ 2023 ମାର୍ଚ୍ଚ ପର୍ଯ୍ୟନ୍ତ, ଅର୍ଥାତ୍ 10 ମାସ ଯାଏଁ ଗହମ ମିଳିବନି। ଗରିବ ଖାଉଟିମାନଙ୍କୁ 10 ମାସ ଗହମ ବଦଳରେ ଚାଉଳ ମିଳିବ। ତେବେ ଏହାର ପ୍ରଭାବ ସିଧାସଳଖ ବଜାର ଉପରେ ପଡ଼ିବ ଏବଂ ଓଡ଼ିଶାରେ ଅଟା, ସୁଜି ଆଦିର ଦାମ ବୃଦ୍ଧି ପାଇବାର ଆଶଙ୍କା ରହିଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅନୁସାରେ ଜଣେ ଖାଉଟି ଚାଉଳ କିମ୍ବା ଗହମ ନେବେ ସେ ସ୍ଥିର କରିଥାନ୍ତି। ଖାଉଟିଙ୍କୁ ମୁଣ୍ଡ ପିଛା 5 କେଜି ଲେଖାଏଁ ଚାଉଳ କିମ୍ବା ଗହମ ଅଥବା ଉଭୟ ଚାଉଳ ଓ ଗହମ ମିଶାଇ ନେଇଥାନ୍ତି। ରାଜ୍ୟ ଓ କେନ୍ଦ୍ର ସରକାର ଗହମ ଯୋଗାଇଥାନ୍ତି। ଓଡ଼ିଶାକୁ 4 ଲକ୍ଷ କୁଇଣ୍ଟାଲ ଗହମ ଆସିଥାଏ। ତେବେ ଗହମ ଯୋଗାଣ ବନ୍ଦ ହେବା ପରେ ଖୋଲା ବଜାରରୁ ସମାନ ପରିମାଣର ଅଟା ଉଠିପାରେ ଏବଂ ଅଟାର ଚାହିଦା ବଢ଼ିବା ଫଳରେ ଏହାର ଦାମ ମଧ୍ୟ ହୁ ହୁ ହୋଇ ବୃଦ୍ଧି ପାଇପାରେ। ପରବର୍ତ୍ତୀ ଖବର, ସାରିଦିଅନ୍ତୁ ଜରୁରୀ କାମ। ଜୁନ୍ ମାସରେ 12 ଦିନ ବ୍ୟାଙ୍କ ଛୁଟି, ଆରବିଆଇ ଜାରି କଲା ଛୁଟି ତାଲିକା। ଜୁନ୍ ମାସର ଛୁଟି ତାଲିକା। ଜୁନ୍ 2 ତାରିଖ ଗୁରୁବାର ମହାରାଣା ପ୍ରତାପ ଜୟନ୍ତୀ। ଜୁନ୍ 3 ତାରିଖ ଶୁକ୍ରବାର ଶ୍ରୀ ଗୁରୁ ଅର୍ଜୁନ ଦେବଜୀଙ୍କର ଶହୀଦ ଦିବସ। ଜୁନ୍ 5 ତାରିଖ ରବିବାର। ଜୁନ୍ 11 ତାରିଖ ଶନିବାର, ଦ୍ୱିତୀୟ ଶନିବାର ବ୍ୟାଙ୍କ ଛୁଟି। ଜୁନ୍ 12 ତାରିଖ ରବିବାର ସାପ୍ତାହିକ ଛୁଟି। ଜୁନ୍ 14 ତାରିଖ ପ୍ରଥମ ରାଜା ସନ୍ତ ଗୁରୁ କବୀର ଜୟନ୍ତୀ। ଜୁନ୍ 15 ତାରିଖ ବୁଧବାର ରଜ ସଂକ୍ରାନ୍ତି। ଜୁନ୍ 19 ତାରିଖ ରବିବାର ସାପ୍ତାହିକ ଛୁଟି। ଜୁନ୍ 22 ତାରିଖ ବୁଧବାର ଖାରଚି ପୂଜା। ଜୁନ୍ 25 ତାରିଖ ଶନିବାର ଚତୁର୍ଥ ଶନିବାର ବ୍ୟାଙ୍କ ଛୁଟି। ଜୁନ୍ 26 ତାରିଖ ରବିବାର। ଜୁନ୍ 30 ତାରିଖ ବୁଧବାର ରେମନାନୀ ମିଜୋରାମରେ ଛୁଟି। ପରବର୍ତ୍ତୀ ଖବର, ମେ 31ରେ କୃଷକଙ୍କ ଆକାଉଣ୍ଟକୁ ଯିବ ଟଙ୍କା, ଇକେୱାଇସି କରିବା ବାଧ୍ୟତାମୂଳକ। କୃଷକମାନଙ୍କୁ ପିଏମ୍ କିଷାନ ଯୋଜନାରେ 10ଟି କିସ୍ତି ମିଳିସାରିଲାଣି। ଆଗାମୀ କିସ୍ତିକୁ କୃଷକମାନେ ଅପେକ୍ଷା କରି ରହିଛନ୍ତି। ସୂଚନାରୁ ଜାଣିବାକୁ ମିଳିଛି ଯେ ପିଏମ୍ କିଷାନ ଯୋଜନାର 11ତମ କିସ୍ତିର 2000 ଟଙ୍କା ମେ 31 ତାରିଖରେ ମିଳିବ। ଆପଣ ପିଏମ୍ କିଷାନ ଯୋଜନାର ୱେବସାଇଟ୍ pmkisan.government.inରେ ଯାଇ ସେଠାରେ ଥିବା ଫର୍ମରେ ଇକେୱାଇସି ଟ୍ୟାବ୍ରେ କ୍ଲିକ୍ କରନ୍ତୁ। ସେଠାରେ ଖୋଲାଥିବା ନୂଆ ଆଧାର ନମ୍ବର ଦେଇ ସର୍ଚ୍ଚ ଟ୍ୟାବ୍ରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ରେଜିଷ୍ଟର ମୋବାଇଲ ନମ୍ବରରେ ଏକ ଓଟିପି ଯିବ। ଓଟିପି ଦେବା ପରେ ଆପଣଙ୍କର ଇକେୱାଇସି ଅପଡ଼େଟ୍ ହୋଇଯିବ।